ଡକ୍ଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠାର ଆମର ଓଡ଼ିଆ ଡକ୍ଟର ଆଉ ଯେଉଁ ସ୍ପେଶାଲିଷ୍ଟ ମାନେ ଅଛନ୍ତି ସମ୍ ଅଲ୍ଟିମେଟ୍ରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ସମୟରେ ଠିକ୍ ଡିସିସନ୍ ନେଇ ତାଙ୍କୁ ଆଡ଼ମିଟ୍ କରିବା, ଆଉ ଯାହା ବି ହେଇଥିଲା ତାଙ୍କ ସାଥିରେ, ଡିହାଇଡ୍ରେସନ୍ଠୁ ଧରି ଟିକେ ସୋଡ଼ିୟମର ଇସ୍ୟୁସ୍ ଥିଲା, ସବୁ ଷ୍ଟେବଲ୍। ଯାହା ବି ସେ ଖାଇପାରୁନଥିଲେ, ଖାଇବାକୁ ଅସୁବିଧା ହେଉଥିଲା, ସବୁ କାଲି ରାତିରୁ ଖାଇଲେଣି। ଆଉ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଖାଲି ଏତିକି ଯେ ଆମେ ବେଶୀ ସେ ଜାଗା କି ସେ ଅଞ୍ଚଳକୁ ବେଶୀ ଯାଇକି କ୍ରାଉଡେଡ଼ କରିବାନି କି ହସ୍ପିଟାଲରେ ଯାଇକି ଡିଷ୍ଟର୍ବ କରିବାନି, କାହିଁକିନା ସାର୍ ରିକଭର କରିଗଲେଣି, ଆଉ ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁ ଆମେ ସମସ୍ତେ ଆସିଥିଲୁ ଭଗବାନଙ୍କୁ ଧନ୍ୟବାଦ ଦେବାକୁ କି ବହୁତ ଜଲ୍ଦି ଏତେ ଅଧିକା ମାତ୍ରାରେ ସମସ୍ତେ ବ୍ୟସ୍ତ ହେଇଗଲେ, ଆଉ କିଛି ବ୍ୟକ୍ତି କାନ୍ଦି ପକେଇଲେ, ଲୁହ ଗଳିଗଲା, ସମସ୍ତେ ମନ୍ଦିରକୁ ପଳେଇଲେ କାଲି ସନ୍ଧ୍ୟାବେଳୁ। ଆଉ ତାଙ୍କ ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଠାକୁର ଶୁଣିଲେ ଆଉ ଅଲ୍ ପ୍ୟାରାମିଟର୍ସ ଆର୍ ନର୍ମାଲ। ଆଜି ସକାଳର ଯାହା report, all parameters normal. Any moment discharge ହେଇପାରନ୍ତି, ରାତିରେ ହେଇପାରନ୍ତି କି କାଲି ସକାଳେ ହୁଅନ୍ତି କି ଆଜି ସନ୍ଧ୍ୟାବେଳେ ହେଇପାରନ୍ତି। ତ ସିଏ ଟାଇମ୍ ଡିକ୍ଲେୟାର କରିବେ, ନହେଲେ ଆମେ ସବୁ ଯାଇକି ସେଇଠି ଗହଳି କରିବା, ସେ ଯେଉଁଟାକି ତାଙ୍କୁ ଆହୁରି ଡିଷ୍ଟର୍ବ ହେବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଶ୍ରୀ ଲିଙ୍ଗରାଜ ଅଛନ୍ତି, ସମସ୍ତ ଓଡ଼ିଶାବାସୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି, ଏଠି କେଉଁଠି ଦଳୀୟ ବ୍ୟକ୍ତି ମାନେ ହିସାବ ନୁହେଁ, ସବୁ ନେତା ଚାହୁଁଛନ୍ତି ଏଭଳି ନେତାଙ୍କ ସ୍ୱାସ୍ଥ୍ୟ ଠିକ୍ ହଉ, ସେ ଆମକୁ ଆଶୀର୍ବାଦ ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।